ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ବଡ଼ଦିନ ଆଉ ଖ୍ରୀଷ୍ଟିଆନମାନଙ୍କର ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସରେ ସମସ୍ତେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ କେମିତି କ'ଣ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବି ବା ବଡ଼ଦିନ କେମିତି ସେଲିବ୍ରେସନ୍ କରିବି, ଆପଣମାନେ ତ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ ଆଜି। ଆଉ ତ ମୁଁ ଏବେ ଜଷ୍ଟ ଗାଧେଇକିନା ଆସିଲି। ଆଉ ରୋଷେଇବାସ ସକାଳର ଖାଇବା ପାଇଁ ଯାହା ବି ରୋଷେଇବାସ ଥିଲା, ମୁଁ ଅଲରେଡ଼ି ରୋଷେଇବାସ ସାରି ଦେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି, ଯିବି ପୂଜା କରିବା ପାଇଁ। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଖାଲି ଟିକେ ରେଡ଼ି ହେଇଗଲି, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ରୋଷେଇ କରିଛି କ'ଣ ନାହିଁ। ତାପରେ ପୁଣି ଯିବି ମାଉସୀଙ୍କ ଘର ମନ୍ଦିରକୁ ପୂଜା କରିବା ପାଇଁ। ମାଉସୀଙ୍କ ମନ୍ଦିରରୁ ପୂଜା କରିକି ଆସିଲେ ପୁଣି ଘରେ ପୂଜା କରିସାରିଲା ପରେ ଖିଆପିଆ ହେବ। ତାପରେ କେମିତି କ'ଣ ବଡ଼ଦିନ ସେଲିବ୍ରେସନ୍ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି ସକାଳେ। ତ ଦେଖନ୍ତୁ, ଏଠି ଆଳୁ ଅଣ୍ଡା କଷା ହେଇଛି ଆଉ ଏଠି ଶାଗ ହେଇଛି। ଏବେ ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ରୋଷେଇ କରିଛି। ଆଉ ଏବେ ଯିବା ମାଉସୀ ଘର ମନ୍ଦିରକୁ ପୂଜା କରିବା ପାଇଁ ଯାଉଛି। ସେଠି ପୂଜା କରିକି ଆସିଲା ପରେ ଘରେ ପୂଜା କରିବି। ତାପରେ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ଏବେ ତ ସବୁ ପୂଜାପୂଜି ସରିଲା ପରେ ସମସ୍ତେ ଖିଆପିଆ ବି ସରିଲାଣି। ଯେ ଯେମିତି ଯୁଆଡ଼େ ଯିବା କଥା ସମସ୍ତେ ଯାଇ ବି ସାରିଲେଣି। ଆଉ ମୁଁ ଏଠି ଏବେ ମସଲା କରୁଛି, ଆଜି ଚିକେନ୍ ହେବ। ତ ମସଲା ପ୍ରସ୍ତୁତି କରିସାରି ପୁଣି ଚିକେନ୍ ରୋଷେଇ କରିବି। କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଏବେ ଦେଖିପାରୁଥିବେ ମୁଁ ମାନେ ମସଲା ମାନେ ଚିକେନ୍ ପାଇଁ ଯାହା ଯାହା ଦରକାର, ରସୁଣ ଆଉ ପିଆଜ ଛଡ଼ଉଛି। ଛଡ଼େଇ ସାରିଲା ପରେ ଚିକେନ୍ ପ୍ରସ୍ତୁତି କରିବି। ଆଉ ଦେଖନ୍ତୁ, ରାନୀ ଏବେ ବସିକିନା ଖାଉଛି। ରାନୀ, କ'ଣ ଖାଉଛ? ଆଉ ଖାଇଦିଅ। ତ ରାନୀ ବାହାରେ ଖେଳୁଥିଲା, ଏବେ ଆସିକିନା ଖାଉଛି। ଆଉ ମୁଁ ଚିକେନ୍ ପ୍ରସ୍ତୁତ ପାଇଁ ସବୁ ମସଲା ମସଲି କରିନେଇଛି। ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ମୁଁ ଏପଟେ ତେଲ ମାନେ ସୋରିଷ ତେଲ ଗରମ କରୁଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଚିନି ପକାଇବି। ଯେମିତି ନର୍ମାଲ୍ ରୋଷେଇ କରାଯାଏ ସେମିତି କରିବି। ଆଜି ଦେଶୀ ଚିକେନ୍ ରୋଷେଇ କରୁଛି। ଚିକେନ୍ ପ୍ରସ୍ତୁତି ପାଇଁ ମୁଁ ଏଠି ପିଆଜ କିଛି କାଟିକିନା ନେଇଛି। ଆଉ ଏଇଠି ନେଇଛି କିଛି ଅଦା ଆଉ କିଛି ରସୁଣ। ବାହାରେ ତ ଆଜି ବହୁତ ଜୋରରେ ପବନ ଦେଉଛି। ତେଲ ଏବେ ଗରମ ହେଇଗଲାଣି, ମୁଁ ଅଳ୍ପ କିଛି ଚିନି ପକେଇଲି କଲର୍ ପାଇଁ। ଆସ୍ତେ ଆସ୍ତେ ଚିନିଟା ମୋର କଲର୍ ଉଠେଇଲାଣି। ତେଜପତ୍ର ଆଉ ଡାଲଚିନି ଦେବି। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ମୋର ପିଆଜ ପୁରା ଗୋଲ୍ଡେନ୍ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ମୁଁ ଏବେ ଲଙ୍କା ପକାଇବି।
ହଳଦୀ, ଲଙ୍କା ହଳଦୀ ଏକା ସହିତ ଦେଲେ କଲର୍ଟା ବହୁତ ସୁନ୍ଦର ଆସେ। ଏବେ ଅଦା ପକାଇବି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଲି। ତାପରେ ଏବେ ରସୁଣ ଦେବି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମସଲା ଦେଖନ୍ତୁ, ମୋର ବହୁତ ସୁନ୍ଦର କଷା ହେଇଗଲାଣି। ଏବେ ଚିକେନ୍ ମସଲା ଦେଇଦେବି। ଏବେ ଚିକେନ୍ ମସଲା ଦେବି। ମୁଁ ବଟା ମସଲାରେ ଆଜି ରୋଷେଇ କରିଛି। ଆଉ ଯେଉଁ ଶିଳରେ ବଟା ହେଇଥିଲା, ସେ ଶିଳ ଧୁଆ ପାଣି ବି ରଖିଛି। ସେ ପାଣି ଏବେ ଆଡ଼୍ କରିବି। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ କଷିବି। ଦେଖିପାରୁଥିବେ, ମସଲାର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ମସଲାରୁ ତେଲ ଛାଡ଼ି ସାରିଲାଣି। ଏବେ ଚିକେନ୍ ପକାଇବା। ଏବେ ଚିକେନ୍ ପଡ଼ି ସାରିଛି। ଏବେ ଦେବି ଲୁଣ। ଆପଣମାନେ ତ ଦେଖିଲେ, ସେପଟେ ଚିକେନ୍ ରୋଷେଇ ଚାଲିଛି। ଆଉ ଏଇଠି ଲେମ୍ବୁ ଆଚାର ଆଜି କରାହେଇଛି। ଆଉ ଚାଲନ୍ତୁ ଦେଖାଉଛି ସେପଟେ ବୋଉ କ'ଣ କରୁଛନ୍ତି। ବୋଉ ଏଇଠି ଏବେ ଆମର ଗୋଟେ ନୂଆ ଚୁଲି ବିଛା ହେଉଛି। ମାନେ ସେଠି ଘର ଭିତରେ ରୋଷେଇ କଲାବେଳକୁ ଘର ସବୁ କଳା ହେଇଯାଉଛି, ସେଥିପାଇଁ ବାହାରେ ରୋଷେଇ ଚାଲି ମାନେ କରାହେବ ବୋଲି ଚୁଲି ତିଆରି ହେଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ମୋ ରୋଷେଇ କରିବା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ଲାଷ୍ଟରେ ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ଆଉ ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣ ଏବେ ଦେଖିପାରୁଛନ୍ତି, ମୋର ଚିକେନ୍ ପୁରା ରେଡ଼ି, ଚିକେନ୍ କଷା ପୁରା ରେଡ଼ି। ଏବେ ରାନୀ ଖାଇବ। ତ ରାନୀ ଏବେ ଚିକେନ୍ ଖାଉଛି। ରାନୀ, କ'ଣ ଖାଉଛ?
ଚିକେନ୍।
କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ
A few moments later.
ଭାଇର ମୋର ଏବେ ଆସିଥିଲୁ ବାଡ଼ିକୁ ପାଣି ଦେବାକୁ। ପାଣି ଏବେ ଦେଇ ସାରିଲେ, ଏବେ ଯିବୁ ଘରକୁ।
A few moments later.
ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟେ ଆମର ଧାନ ବସା ହେଇଛି। ବୋଉ ଏପଟେ ଧାନ ବସେଇଥିଲେ, ମୁଁ ଯାଇଥିଲି ପୁରୁଣା ଘରକୁ ପାଣି ଦେବା ପାଇଁ। ଦୁଇଥର ହେଇସାରିଲାଣି, ଏଇଟା ଲାଷ୍ଟ ଥର ବସିଛି। ବୋଉ ତ ସେପଟେ ସନ୍ଧ୍ୟା ଦେଉଛନ୍ତି।